ରଘୁବଂଶ ମହାକାବ୍ୟ ଗୋଟେ ବହୁତ ଦୀର୍ଘ କାବ୍ୟ। ସେଥିରେ 19ଟି ସର୍ଗ ଅଛି। ମୁଁ ହେଉଛି ବାଉରୀ ବନ୍ଧୁ ଲେଖା। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ହେଉଥିଲା, ମୋର ରଚିତ ଅନୁବାଦ କାବ୍ୟ ରଘୁବଂଶ ମହାକାବ୍ୟର, ତା ସହିତ ଆଉ ଗୋଟେ ଛୋଟ ପୁସ୍ତକ ଭ୍ରମଣ କାହାଣୀ ଦୁବାଇ ଯାତ୍ରା ମଧ୍ୟ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ଥିଲା। ଏଥିରେ ଆମର ଯେଉଁମାନେ ଅତିଥି ଭାବେ ଯୋଗ ଦେଇଥିଲେ, ସେଥିରେ ସଭାପତିତ୍ୱ କରୁଥିଲେ ଡାକ୍ତର ଦେବୀ ପ୍ରସନ୍ନ ପଟ୍ଟନାୟକ, ଆଉ ମୁଖ୍ୟ ଅତିଥି ଭାବେ ପ୍ରଦୋଷ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରତିଭା ମହାରଥୀ ଥିଲେ। ତାଙ୍କ ସହିତ ଅନ୍ୟତମ ସମ୍ମାନିତ ଅତିଥି ଥିଲେ ଡକ୍ଟର ଦେବାଶିଷ ମହାପାତ୍ର।
ସାର୍, ଏ ରଘୁବଂଶ ମହାକାବ୍ୟ ଅନୁବାଦ କରିବାକୁ କେତେ ଦିନ ଆପଣଙ୍କୁ ଟାଇମ୍ ଲାଗିଲା?
ରଘୁବଂଶ ମହାକାବ୍ୟ ଗୋଟେ ବହୁତ ଦୀର୍ଘ କାବ୍ୟ। ସେଥିରେ 19ଟି ସର୍ଗ ଅଛି, ପ୍ରାୟ 1567 ଖଣ୍ଡେ ଶ୍ଲୋକ ଅଛି। ଏଥିରେ ମୁଁ ତିନୋଟି ଭାଗ ପର୍ଯ୍ୟନ୍ତ, ତିନି ଭାଗରେ ତାକୁ ଚତୁର୍ଦ୍ଦଶ ସର୍ଗ ପର୍ଯ୍ୟନ୍ତ କରିସାରିଛି। ଆଉ ପାଞ୍ଚଟି ସର୍ଗ ବାକି ଅଛି। ଏଇ ତିନିଟା ସର୍ଗକୁ ମୋତେ ପ୍ରାୟ 3 ବର୍ଷ ସମୟ ଲାଗିଛି। ପ୍ରତିବର୍ଷ ଗୋଟେ ଗୋଟେ ସର୍ଗ ବାହାର କରିଛି। ଆଉ ଯୋଉ ପାଞ୍ଚଟି ସର୍ଗ ରହିଛି, ସେ ଆଉ ଗୋଟେ ବର୍ଷ ଲାଗିବ। ଏଥିରୁ କିଛି ହେଇଗଲାଣି, ଅନୁବାଦ ହେଇଗଲାଣି, ଆଉ ଅଧା ଅଧି ଅଛି।
ଦୁବାଇ ଯାତ୍ରା କାହା ଦ୍ୱାରା ଅନୁପ୍ରାଣିତ ହେଲେ ନା କଣ କେମିତି, ସାଇକେଲ ନା ପାଦ ଚଲାରେ କଣ?
ନାଇଁ, ଦୁବାଇ ଯାତ୍ରା ପାଦ ଚଲା ନୁହଁ। ସବୁ ଲୋକ ସମସ୍ତେ ଯେମିତି ଯାଉଛନ୍ତି, ଫ୍ଲାଇଟରେ ଆମେ ଯାଇଥିଲୁ। ଏମିତି କି ଆମର ପରିବାର ବର୍ଗ କହିଲେ ମୋର ଗୋଟେ ପୁଅ ଆଉ ଦୁଇଟି ଝିଅ, ସେମାନେ ଓଡ଼ିଶା ବାହାରେ ରହୁଛନ୍ତି। ସେମାନଙ୍କ ତରଫରୁ ଡିସାଇଡ ହେଲା ଯେ ଆମେ ଯିବା, କୌଣସି ଗୋଟେ ବାହାର ଜାଗାକୁ ବୁଲିଯିବା। ମୁଁ ତାଙ୍କୁ ସଜେଷ୍ଟ କଲି ଦୁବାଇ ଯିବା, ଦୁବାଇଟା ବେଶୀ ଦୂର ନୁହଁ, ପାଖରେ, ଯାଇ ବୁଲିକିରି ଆସିବା। ଆଉ ଦୁବାଇରେ ଆମେ ପହଞ୍ଚିକିରି ଦୁବାଇର ମେନ୍ ମୁଖ୍ୟ ପ୍ରମୁଖ ଯୋଉ ପର୍ଯ୍ୟଟନ ସ୍ଥଳ ସେଗୁଡ଼ିକ ଦେଖିଥିଲୁ। ତା ଭିତରେ ଆପଣ ଜାଣିଥିବେ, ଏବେ ସବୁ ବେଶୀ ନ୍ୟୁଜରେ ଆସୁଛି ବୁର୍ଜ ଖଲିଫା ଆଉ ପାମେରା ଯୋଉ ସେଟାକୁ ବୋମା ପକେଇକିରି ଇଏ କରିଦେଲେ। ତାପରେ ଫ୍ଲାୱାର ଯୋଉ ମିରାକଲ ଗାର୍ଡେନ, ମିରାକଲ ଗାର୍ଡେନ କହିଲେ ଖାଲି ଫ୍ଲାୱାରରେ ଗାର୍ଡେନଟା ହେଇଛି। ତାପରେ ଡେଜର୍ଟ ସଫାରି ଆଉ ଦୁବାଇ ଆକ୍ୱାରିୟମ, ଦୁବାଇ ମଲ୍, ତାପରେ ଆବୁଧାବିର ସେ ସି ୱାର୍ଲଡ, ଏ ସବୁ କେତେ ଗୁଡେ ପ୍ରମୁଖ ସ୍ଥାନ ଦେଖିକିରି ଆମେ 7 ଦିନର ରହଣି ଥିଲା। ଏ ବିଷୟରେ ତାପରେ ପ୍ରତି ପର୍ଯ୍ୟଟନ ସ୍ଥଳ ବିଷୟରେ ଡିଟେଲ ତଥ୍ୟ ଦିଆହେଇଛି। ମାନେ ତାର ସବୁ ଆମେ ପଢିଲେ ଜାଣିବେ ଯେ ଏଟାକୁ ଡିଟେଲ ତଥ୍ୟ ଦିଆହେଇଛି।
କୋଉଠି ପାଠକ ପାଇବେ ବହି?
ଏଟା ତ ଆଜି ଉନ୍ମୋଚନ ହେଲା।
ଆମାଜନରେ?
ଆମାଜନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମ ପ୍ରକାଶନୀ ସଂସ୍ଥା ଯିଏ, ସେ ଦେବେ, ମୁଁ ତ ଦେଇପାରିବିନି।
କେତେ ଏହା ଆଦୃତ ଲାଭ କରିପାରିବ?
ଆଜ୍ଞା?
ଏଇ ପୁସ୍ତକ କେତେ ଆଦୃତ ଲାଭ କରିପାରିବ?
ପାଠକ ପାଠିକା ତ ମୁଁ ଚାହୁଁଛି ଆଦୃତ ହବ ବୋଲି, କିନ୍ତୁ ମୁଁ ଦେଖୁଛି ମୋର ଯୋଉ ପୂର୍ବ ଅନୁଭୂତି ରହିଛି, ବହି ପ୍ରକାଶ ପାଉଛି, ଇଭେନ୍ ମାଗଣାରେ ଦେଲେ ବି ବହି ନେଇଯାଉଛନ୍ତି, ବହି ଟିକେ ଥୋଇ ଦଉଛନ୍ତି, ପଢୁନାହାନ୍ତି। ଆଜିକାଲି କାହାର ଧୈର୍ଯ୍ୟ ନାହିଁ ପଢିକିରି ଜାଣିବା ଲାଗି। ସେଇଟା ହଉଛି ବଡ ଇଏ। ଯେତେ ଭଲ ହେଇଥାଉ ପଛେ, ଜଣେ ନ ପଢିଲେ ଜାଣିବ କେମିତି?